ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ କିଛି ମାଇଣ୍ଡ କରିବେନି, ଆମର ଘର କାମ ଚାଲିଛି, ତେଣୁ ଟିକେ ସାଉଣ୍ଡ ଶୁଭୁଛି। ଯେ ଆଜି ମୋର ମାନେ କିଛି କାମ କରିବାର ନାହିଁ, ମାନେ କିଛି ରୋଷେଇ ବୋଷେଇ ନାହିଁ। ଏବେ ତ 10ଟା ବାଜିଲାଣି, ମୁଁ ଗାଧୋଇ ପାଧେଇ ବି ଆସିଲି, କିନ୍ତୁ ରୋଷେଇ କିଛି କରିବାର ନାହିଁ। ଆମର ଯେଉଁ ଘର କାମ ଚାଲିଛି, 3-4 ଦିନ ହେଲା ବାହାରୁ କିଣିକି ଟିକେ ଖାଇବାକୁ ପଡ଼ୁଛି, କିଛି ରୋଷେଇ କରିବାର ନାହିଁ। କିନ୍ତୁ ଭାବିଛି ଆଜି ଟିକେ ଏଠି ରୋଷେଇ କରିବି। ମାନେ ଗ୍ୟାସ୍ଟା ବି ଟିକେ ମାନେ ଭାଙ୍ଗିଗଲା କାଲି, ସେଠୁ କାଢ଼ୁ କାଢ଼ୁ ଭାଙ୍ଗିଗଲା। ଆଉ ଆଜି ଭାବୁଛି ଏଠି ଟିକେ ରୋଷେଇ କରିବି। ଦେଖନ୍ତୁ, ଆଜି ପାଗଟା କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ବର୍ଷା ଉଠେଇଲାଣି। ମାନେ ସକାଳୁ ଆଜି ପାଗ ପୁରା ବଢ଼ିଆ ପାଗ ଦେଇଥିଲା, ମାନେ ବର୍ଷା ହେଉଥିଲା ସକାଳେ। ଏବେ କିନ୍ତୁ ବର୍ଷା ହେଉନି, କିନ୍ତୁ ପାଗଟା ବହୁତ ବଢ଼ିଆ ପାଗ ଦେଇଛି। କିଛି ଧୂପ ନାହିଁ କି ବର୍ଷା ବି ନାହିଁ, ଟିକେ ଅନ୍ଧାର ଅନ୍ଧାର ଟିକେ ମେଘ ଉଠେଇଛି। ଆଉ ଛାତ ଫାତ ବି ଚାରିଆଡ଼େ ଟିକେ ଶୁଖିଲା ବି ହେଇଯାଇଛି, ଶୁଖିଲା ହେଇଯାଇଛି। ମୁଁ ଏଠି ଟିକେ ଲୁଗା ଫୁଗା ଶୁଖେଇ ଦେଇଛି। ଭାବିଲି ଟିକେ ଲୁଗା ଫୁଗା ଶୁଖେଇ ଦିଏ, ଜଲ୍ଦି ଶୁଖିଯାଉ। ଟିକେ ବି ଶୁଖିଗଲା, ଯାହା ଅଳ୍ପ ପଡ଼ିଥିଲା। ଦେଖନ୍ତୁ, ପାଗଟା କେତେ ସୁନ୍ଦର ଲାଗୁଛି। କଳାହାଣ୍ଡିଆ ମେଘ ଉଠେଇଲାଣି, ବଢ଼ିଆ ସୁନ୍ଦର ଲାଗୁଛି। ଏମିତି ପାଗ ମୋତେ ବହୁତ ହିଁ ବଢ଼ିଆ ଲାଗେ, ମାନେ ଖରା ହେଉନଥିବ କି ବର୍ଷା ହେଉନଥିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଗଟା। ବଢ଼ିଆ ସୁନ୍ଦର ପବନ ବି ହେଉଛି। ଓ ଚଢ଼େଇମାନେ ବି ବଢ଼ିଆ ଆନନ୍ଦରେ ପୁରା ଏଠି ସବୁ ଉଡ଼ୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଗୋଟେ ଚଢ଼େଇ ଦେଖାଯାଉଛନ୍ତି। କା କା ରାବ କରିକି ସବୁ କାଉମାନେ ବି ଉଡ଼ୁଛନ୍ତି। ବଢ଼ିଆ ତାଙ୍କୁ ଆନନ୍ଦ ଲାଗୁଛି। ଆଉ ଗଛରେ ବି ବଢ଼ିଆ ସୁନ୍ଦର ଦେଖନ୍ତୁ ହଲଉଛନ୍ତି ପବନରେ। ସତରେ ବହୁତ ହିଁ ବଢ଼ିଆ ପାଗ। ଚଢ଼େଇମାନେ ବଢ଼ିଆ ସୁନ୍ଦର ଭାବେ ମାନେ ଚି ଚି କରିକି ଉଡ଼ୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ସବୁ ଦେଖନ୍ତୁ, ଆମର ସବୁ କିଚେନ୍ ସାମାନ ଆସିକି ଏଠି ଥୁଆ ହେଇଛି। ମାନେ ଏଇଟା ଗୋଟେ ରୁମ୍, ମାନେ ଟିକେ ଏଠି ସାଇଡ଼୍ ଫାଇଡ଼୍ ସବୁ ଭାଙ୍ଗ ଭୁଙ୍ଗି ହେଇଯାଇଥିଲା। ଆପଣମାନେ ଦେଖୁଥିବେ, ଏଠି ସବୁ ସିମେଣ୍ଟ କେମିତି ପିଆଜ ଦିଆହେଇଛି। ଆମେ ସବୁ କିଚେନ୍ର ସାମାନ ଆଣିକି ଏ ରୁମ୍ରେ ଥୋଇ ଦେଇଛୁ। ମାନେ କିଚେନ୍ ବି ଆମର ଏବେ ତିଆରି ହେଉଛି। ଆଉ ଆମେ ତ 4-5 ଦିନ ହେଲା ବାହାରୁ ଆଣିକି ସବୁ ଖାଉଥିଲୁ। ତ ଆଜି ମୁଁ ଭାବିଲି ଟିକେ ମାନେ ରୋଷେଇ କରିଦେବି, ଯାହା ଟିକେ କଷ୍ଟ ପଡ଼ୁ ପଛେ ରୋଷେଇ ଟିକେ କରିବି ଯାଉଛି। ତାପରେ ଗ୍ୟାସ୍ ବି, ଗ୍ୟାସ୍ରୁ ଯେଉଁ ପାଇପ୍ଟା ଯାଇଛି ମାନେ ଚୁଲିକି, ସେଠୁ ବି ଟିକେ ଭାଙ୍ଗି ଯାଇଥିଲା, ସେଟା ଆଣିକି ତିଆରି କଲି। ମୁଁ ଭାବିଲି ଆଜି ଯେମିତି ହେଲେ ବି ମୁଁ ଯାଉଛି ରୋଷେଇ ଟିକେ କରିଦେବି। ଆଉ ଭାତ ଟିକେ ଏବେ ବସେଇଛି। ମାନେ ପାଣିର ବି ସୁବିଧା ନାହିଁ ଆଖପାଖରେ, ପାଣି ଲାଇନ୍ ବି କଟା ହେଇଛି। ମୁଁ ଏଇଟା ବେସିନ୍ରୁ ପାଇପ୍ ନେଇକି ଟିକେ ପାଣି ଧୋଇକି ଚାଉଳ ପକାଉଛି। ମାନେ ବହୁତ କଷ୍ଟରେ ଟିକେ କରିବାକୁ ପଡ଼ୁଛି। ବେଶୀ କିଛି ରୋଷେଇ ନଥିଲା, ଭାତ ମାଛ ତରକାରୀ ଟିକେ କରିବି। ଆଉ ମୁଁ ଏଠି ଚାଉଳ ନେଇଛି, ଟିକେ ବାଛବୁଛି କରିକି ଧୋଇକି ଯାଉଛି ପକାଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ମୁଁ ଏଠି ଚାଉଳ ସବୁ ବାଛବୁଛି କରିଦେଲି, ଯାଉଛି ଏବେ ତାକୁ ଟିକେ ଧୋଇକି ଆଣେ। ଦେଖନ୍ତୁ, ଏଠି ମୁଁ ବେସିନ୍ ଟ୍ୟାପ୍ରେ ହିଁ ମୋତେ ଧୋଇବାକୁ ପଡ଼ୁଛି, କାରଣ ପାଣିର ଆଉ ଗୋଟେ କନେକ୍ସନ୍ ହିଁ ନାହିଁ। ଚାଉଳ ଏବେ ଧୁଆ ସରିଗଲା, ଆଉ ଏପଟେ ବି ପାଣି ବି ମୋର ଫୁଟିଗଲାଣି। ଚାଉଳ ମୁଁ ଏବେ ପକାଇଲି ଭାତ ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର କିଚେନ୍ ତିଆରି ହେଉଛି। ଏଇଟା କିଚେନ୍ ପାଖରେ ମାନେ ଗୋଟେ ରୁମ୍ ତିଆରି ହେଇଛି। ଏଇଟା ପଛରେ ସଜାସଜି ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠି ଦେଖନ୍ତୁ, ଆମର ଏଠି କିଚେନ୍ ତିଆରି ହେଉଛି। କିଛି ଟାଇଲ୍ ଫାଇଲ୍ ପଡ଼ିନି, ସବୁ ଭଙ୍ଗା ହେଇକି ଏଠି ପଡ଼ିଛି ସାଇଡ଼୍ରେ। ଏପଟେ ମୁଁ ଭାତ ରେଡ଼ି କଲିଣି। ଆଉ ଏଠି ମାଛ ପାଇଁ ମୁଁ ମସଲା କରୁଛି। ମସଲାରେ ନେଇଛି ମୁଁ ଜିରା, ଅଦା, ରସୁଣ, ଟମାଟୋ ସବୁ ବାଟି ଦେଇଛି। ମାଛ ବି ଏଠି ମୁଁ ଭାଜି ବି ପାରିଲିନି, କାରଣ ତଳେ ଆମର ଜଣେ ମାନେ ଷ୍ଟାଫ୍ ଜଣେ ଭାଜିକି ସେ ଦେଇଥିଲେ, 3-4 ପିସ୍ ମାଛ ଭାଜିକି ଦେଇଥିଲେ। ଭାବିଲି ମୁଁ ଏଠି ଖାଲି ଟିକେ ତରକାରୀ କରିଦେବି ଯାଉଛି।
ଆପଣ କିଛି ମାଇଣ୍ଡ କରିବେନି, ମୋର ଟିକେ ଥଣ୍ଡା ହେଇଛି, ମୋ ତଣ୍ଟି ପଡ଼ିଯାଇଛି, ତେଣୁ କିଛି ମୁଁ ଭଏସ୍ ଠିକ୍ ସେ ଦେଇପାରୁନି। କିନ୍ତୁ ଆପଣଙ୍କ ପାଇଁ ଯାହା ବି ହେଲେ ମୋତେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ତେଣୁ ମୁଁ ମୋତେ ମାନେ ତଣ୍ଟି ଟିକେ କଷ୍ଟ ହେଲେ ବି ମୋତେ ଭଏସ୍ ଟିକେ ଦେବାକୁ ପଡ଼ୁଛି। ତାପରେ ମୁଁ ଏଠି ମସଲା ପକାଇଦେଲି। ମସଲା ଏଠି ମୋର ଟିକେ ଭଜା ହେଇଗଲାଣି। ଏବେ ମୁଁ ଟମାଟୋ କାଟିକି ପକାଉଛି। ଝିଅ ଏଠି ଭିଡ଼ିଓ ସୁଟ୍ କରୁଛି ମୋର, ଆଉ ଭିଡ଼ିଓ ସୁଟ୍ କରି ମୋତେ କହୁଛି, ମାମା, ତୁମେ କେତେ ଷ୍ଟ୍ରଗଲ୍ରେ ରୋଷେଇ କରୁଛ। ମୁଁ ଏଠି ଟମାଟୋ ପକାଇଲି, ଆଉ ଟମାଟୋ ଏଠି ଟିକେ ମସଲା ଦେଇକି ଟିକେ ଭାଜିଦେବି। ତାପରେ ଲଙ୍କା ଗୁଣ୍ଡ ପକାଇଲି। ମସଲାରେ ପ୍ରଥମେ ମୁଁ ଜିରା, ଅଦା, ରସୁଣ, ଟମାଟୋ ସବୁ ପକାଇ ବାଟିଦେବେ। ବାଟିକି ମସଲା ଦେଖିବ କରିବେ, ଟମାଟୋ ମାଛ ତରକାରୀଟା ଭଲ ଲାଗିବ। ତାପରେ ମୁଁ ଏଠି ମାଛ ପକାଇଦେଲି।
ପାଗଟା ଥଣ୍ଡା କରିଛି ବୋଲି ରୋଷେଇ କରିହେଉଛି, ନହେଲେ
ମସଲାରେ ମାଛ ଟିକେ କଷେଇ ହେଇଗଲା ପରେ ତାପରେ ଟିକେ ଆମେ ପାଣି ଦେଇଦେବା। ତାପରେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ଏବେ ଭାତ ଆଉ ଗରମ ଗରମ ମାଛ ତରକାରୀ ରେଡ଼ି। ଘରେ ରହିକି ଘର କାମ କଲେ ନା ବହୁତ ହିଁ କଷ୍ଟ ଲାଗୁଛି, ଆଉ ମାନେ କିଛି ରୋଷେଇବାସ ବି ଏମିତି କରି ହେଉନି। ଏତେ ଟିକେ କଷ୍ଟରେ ଯାହା ଯେମିତି କରିବା କଥା। ମାଛ ତରକାରୀ ମୁଁ କରିଦେଲି, କେମିତି ଆଉ ଲାଗୁଛି ତ ମୁଁ ମାନେ ଜାଣିନି। ଭାବୁଛି ଏତେ ତରବରରେ କରିଛି, କେମିତି କ'ଣ ହେଇଥିବ। ଏଠି ମାଛ ତରକାରୀ ଆମର ରେଡ଼ି ହେଇଗଲା। ତାପରେ ମୁଁ ଧନିଆ ପତ୍ର ପକାଇଦେଲି। ତାପରେ ଆମେ ମା ଝିଅ ଖାଇବାକୁ ଯିବୁ।
ଆଉ ଏସବୁ ଟେକା ଟେକି କରିକି ପାଣି ଟେକିକି ଆଉ ମାନେ ଗାଁ ଭଳିଆ କରିବାର ଅଭ୍ୟାସ ନାହିଁ ନା, ଭାରି କଷ୍ଟ। ଭାବିଲି ଯେତେ କଷ୍ଟ ହଉ ମୁଁ ଟିକେ ଚଳେଇ ଦେବି ବୋଲି, କିନ୍ତୁ ଏଇ ଭାତ ଟିକେ ଆଉ ମାଛ ଟିକେ ଏମିତି କରୁ। ମାଛ ଭଜା ଭଜି ପଡ଼ି ନଥିଲା, ସେ କଷ୍ଟ, କିନ୍ତୁ କରି ଏତିକି କଲା ବେଳକୁ ବି ଭଲ ଲାଗୁନି।
ଆମ ମାଛ ତରକାରୀ ବଢ଼ା ହେଇଗଲା ଆଉ ଗରମ ଭାତ ବି ବଢ଼ା ହେଇଗଲା। ମାଛ ତରକାରୀକୁ ଗରମ ଭାତ, ଆମେ ଯାଉଛୁ ମା ଝିଅ ଖାଇବୁ। ଆମେ ଏବେ ଖାଇବାକୁ ବସିଲୁ ଆଉ ଝିଅର ମୋର ଖାଉଛୁ। ସତରେ ମାନେ ଏତେ ତରବରରେ ବି କରିକି ଗରମ ଗରମ ଭାତ ମାଛ ତରକାରୀ, ମାମା ଭଲ ଲାଗୁଛି, ତମେ ଏତେ ଷ୍ଟ୍ରଗଲରେ କରୁଛ, ଏତେ କଷ୍ଟରେ କରୁଛ, ଭଲ ଲାଗୁଛି। ଆମେ ଏବେ ମା ଝିଅ ଖାଇସାରିଲୁଣି। ଆଉ ତାପରେ ମୋର ଅନ୍ୟ ସବୁ କାମ ବି ଥିଲା। ମୁଁ ଲୁଗା କାଚି ନଥିଲି, ତେଣୁ ମୁଁ ମେସିନ୍ରେ ଲୁଗାପଟା ବି କାଚିଲି। ମେସିନ୍ ସବୁ ଲୁଗାପଟା ପକାଇଦେଲି ଆଉ ସର୍ଫ ପକାଇଲି, ମେସିନ୍ ବୁଲିବାକୁ ଏବେ ଛାଡ଼ିଦେଲି। ଏକା ସବୁ ଘରେ କାମ କଲା ଆସି ପଛୁ ପଛୁ ବହୁତ ହିଁ କାମ ପଡ଼ିଥାଉଛି, ମାନେ କାମ କେତେବେଳେ ହିଁ ସରୁନି। ଆଉ ଏପଟେ ଦେଖନ୍ତୁ, ଏଠି କିଚେନ୍ କାମ ସବୁ ଚାଲିଛି, ଟାଇଲ୍ କଟା ହେଉଛି, ଯାହାକି ଏଠି କିଚେନ୍ ସବୁ ରେଡ଼ି ହେଉଛି, ମାନେ ଟାଇଲ୍ କଟା ହେଇ କିଚେନ୍ ସବୁ ପଡ଼ିବ। ମୋର ଲୁଗା କଚା ବି ଏଠି ସରିଗଲା। ମେସିନ୍ରେ ଯେଉଁ ଲୁଗା ପକାଇଥିଲି, ଲୁଗା କଚା ବି ସରିଗଲା। ମୁଁ ଆଣିକି ଛାତରେ ମାନେ ତାରରେ ସବୁ ଲୁଗାପଟା ପକାଇକି ଶୁଖେଇଦେବି। ପାଗ ବି ବହୁତ ଭଲ ଦେଇଛି, ତେଣୁ ଲୁଗାପଟା ବି ଜଲ୍ଦି ଜଲ୍ଦି ଶୁଖିଯିବ। ଆଉ ଦେଖନ୍ତୁ, ଆମ ଛାତ ଚାରିଆଡ଼େ ଇଆଡ଼େ ସିଆଡ଼େ ଅପରିଷ୍କାର।
ବାହାରେ ବର୍ଷା ହେଉଛି ଆଉ ଆମକୁ ଟିକେ ଆଳୁଚପ ବରା ଖାଇବାକୁ ଇଚ୍ଛା ହେଲା। ଆମେ ଯାଇ ବାହାରୁ ଏଠି ଆଳୁଚପ ବରା ଆଣିଛୁ ଆଉ ଯାଉଛୁ ଆମେ ଗରମ ଗରମ ଆଳୁଚପ ବରା ଖାଇବୁ।
ଆଜି ପାଇଁ ମୁଁ ରହିଲି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।